ଏବେ ତ ଫୁଲକୋବିର ସିଜନ୍ ଆସିଛି, ମାର୍କେଟରେ ବହୁତ ସାରା ଫୁଲକୋବି ଆଭେଲେବୁଲ୍। ଆପଣମାନେ ମଧ୍ୟ ଯଦି ଫୁଲକୋବିକି ନେଇ ଗୋଟେ ନୂଆ ଆଇଟମ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଫୁଲକୋବି କାଲିଆ ବନେଇକି ଖାଆନ୍ତୁ। ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ରୁଟି, ପରଟା ଯେକୌଣସି ଆଇଟମ୍ରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଯେକୌଣସି ଓଷା ବାରରେ ମଧ୍ୟ ଆପଣମାନେ ବନେଇକି ଖାଇପାରିବେ, କାରଣ ମୁଁ ଏଠାରେ ବିନା ପିଆଜ ରସୁଣରେ ବନେଇକି ଦେଖେଇବି ଫୁଲକୋବି କାଲିଆ କିପରି ଭାବରେ ବନେଇବା। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ନା, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ନେଇଯାଇଛି। କି ଆପଣମାନେ ଫୁଲକୋବି କାଲିଆ ବନେଇବେ, ସେଇ ଅନୁଯାୟୀ ଫୁଲକୋବିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କାଟିଲା ବେଳେ ଆପଣମାନେ ଫୁଲକୋବିକି ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିବେ, ଫୁଲକୋବି କାଲିଆଟି ଖାଇବା ପାଇଁ ଭଲ ଲାଗିବ। ବେଶୀ ଛୋଟ କରିବେନି କିମ୍ବା ବେଶୀ ବଡ଼ ରଖିବେନି। ଅଧିକ ବଡ଼ ଅଛି ତାହେଲେ ଦୁଇ ଫାଳ କରିନେବେ, ଯଦି ମିଡ଼ିୟମ ସାଇଜ୍ର ଅଛି ତାହେଲେ ଏଇଭଳି ଭାବରେ ଡେମ୍ଫ ପାଖଟିକୁ ଛୁରୀରେ କାଟି ନେବେ, ଯାହାଫଳରେ ଡେମ୍ଫଟି ସିଝିବା ପାଇଁ ସୁବିଧା ହେବ। ଏଇଭଳି ଭାବରେ ଆମେ ସବୁ ଗୁଡ଼ିକ ଫୁଲକୋବି ମୁଁ ଏଠାରେ କାଟିକି ନେଇଯାଇଛି। ଏହା ସହିତ ମୁଁ ଏଇଠି ଗୋଟେ ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି। ଆଳୁ ଅପସନାଲ ଅଛି, ଆପଣମାନେ ଯଦି ଆଳୁ ପସନ୍ଦ କରନ୍ତି ତାହେଲେ ପକେଇବେ, ଯଦି ପସନ୍ଦ କରନ୍ତି ନାହିଁ ଫୁଲକୋବି କାଲିଆରେ ତାହେଲେ ଆପଣମାନେ ଏହାକୁ ସ୍କିପ୍ କରିନେବେ। କୋବିକି ଟିକେ ବଡ଼ ବଡ଼ ସାଇଜ୍ ରଖିବେ ଏଇଭଳି ଭାବରେ, ଯାହାଫଳରେ ଫୁଲକୋବି କାଲିଆଟି ଖାଇବା ପାଇଁ ଭଲ ଲାଗିବ। କୋବି ତ ମୁଁ ଏଠାରେ କାଟି ନେଇଛି। ଏବେ ଚାଲନ୍ତୁ ଏହାକୁ ପରିଷ୍କାର କରି ଧୋଇ ନେବା। ଭଲ ଭାବରେ ଧୋଇ ନେବେ ପ୍ରଥମେ। ଦେଖନ୍ତୁ, ଫୁଲକୋବି ସବୁକୁ ମୁଁ ପରିଷ୍କାର କରି 2ରୁ 3 ଥର ଭଲକି ଧୋଇକି ନେଇଯାଇଛି। କୋବିରେ ଯେହେତୁ ପୋକ ଅଂଶ ଥାଏ, ପାଣି ମୁଁ ଏଠାରେ ଗରମ କରି ନେଇଯାଇଛି। ପାଣି ଫୁଟିଲେ ଗ୍ୟାସଟିକୁ ବନ୍ଦ କରିକି ଆମେ ସେଇ ଫୁଟା ପାଣିରେ କୋବି ଗୁଡ଼ିକୁ 1 ମିନିଟ୍ କିମ୍ବା 2 ମିନିଟ୍ ପାଖାପାଖି ଏହାକୁ ବୁଡ଼େଇ ନେବା, ଯାହାଫଳରେ ଯଦି କିଛି ପୋକ ଥାଏ ତାହେଲେ ମରିକି ଭାସିବେ। ଏହାକୁ 2 ମିନିଟ୍ ବେଶୀ ସମୟ ରଖିବେନି, 1 ମିନିଟ୍ କିମ୍ବା 2 ମିନିଟ୍ ପାଖାପାଖି ରଖିକି ଏହାକୁ ବାହାର କରିନେବେ, ନଚେତ୍ କୋବି ଗୁଡ଼ିକ ଅଧିକ ସିଝିଯିବ। ଶୀତ ଦିନ ଆସିଲେ ବିଭିନ୍ନ ପ୍ରକାର କୋବି ମାର୍କେଟରେ ପଡ଼େ, ଆପଣମାନେ ଜାଣିଥିବେ। ଯଦି ଆପଣମାନଙ୍କୁ ଏ କୋବି ତରକାରୀଟି ପସନ୍ଦ ଆସେ ତାହେଲେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବିନା ପିଆଜ ରସୁଣରେ ବନେଇବା, ଯେକୌଣସି ଓଷା ବାରରେ ମଧ୍ୟ ଆପଣମାନେ ଟ୍ରାଏ କରିପାରିବେ। ଦେଖନ୍ତୁ, ସବୁଗୁଡ଼ିକୁ ଛାଣିକି ମୁଁ ଏଠି ପ୍ଲେଟ୍ରେ ରଖିନେଇଛି। କଡ଼େଇଟିକୁ ଗରମ କରିନେବା, ତେଲ ଦେଇଦେବା, ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇଗଲେ କାଟିକି ରଖିଥିବା କୋବିକି ଦେଇଦେବା। ଗରମ ତେଲରେ କୋବିକି ଟିକେ ଭାଜି ନେବା। ଏଭଳି ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କୋବି ଗୁଡ଼ିକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଭାଜି ନେବେ। ଦେଖନ୍ତୁ, କୋବି ତ ଆମର ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏହାକୁ ଏବେ ଆମେ କାଢ଼ି ନେବା ପ୍ଲେଟ୍ ଦିହକୁ। ଯେତିକି ତରକାରୀ ବନେଇବେ କୋବିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, କୋବି ତ ଆମର ଭଲ ଭାବରେ ଭାଜି ହେଇଗଲା। କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇକି ଗରମ ହେଇଗଲେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଗରମ ତେଲରେ ଆଳୁକୁ ମଧ୍ୟ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଏପଟ ସେପଟ କରିକି ଭଲ ଭାବରେ ଟିକେ ଭାଜି ନେବେ। ଆଳୁ ଅପସନାଲ ଅଛି, ଆପଣମାନେ ଯଦି ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ ଫୁଲକୋବି କାଲିଆରେ ପକେଇ ପାରିବେ, ଯଦି ପସନ୍ଦ କରନ୍ତି ନାହିଁ ଆଳୁକୁ ମଧ୍ୟ ସ୍କିପ୍ କରିନେବେ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି, ଏହାକୁ ଏବେ କାଢ଼ି ନେବା। ଦେଖନ୍ତୁ, ଫୁଲକୋବି ଆଳୁ ଭଜା ବିଲକୁଲ ଆମର ରେଡି ହେଇଗଲା। ବ୍ଲେଣ୍ଡିଂ ଜାର୍ ଦେହରେ ଚାରମଗଜ 1 ଚାମଚ ଦେଇଦେବା, 8ରୁ 9 ଫାଳ କାଜୁ ଦେଇଦେବା, 1 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେବା। କାଜୁ, ଚାରମଗଜ, ଆପଣଙ୍କ ପାଖରେ ଯଦି ପୋସ୍ତ ଅଛି ମଧ୍ୟ ହାଫ ଚାମଚ ଦେଇପାରିବେ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ବାଟି ନେବା। ଦେଖନ୍ତୁ, କାଜୁ, ଚାରମଗଜ, ଅଦାର ପେଷ୍ଟ ବିଲକୁଲ ରେଡି ହେଇଗଲା। ଗୋଟେ ବାଉଲ ଦେହରେ ରଖିନେବା। ଏଇ ପେଷ୍ଟଟି ଯଦି ଆମେ ତରକାରୀରେ ଦେଇଦେବା, ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଆଉ ତା ସହିତ ମୁଁ ଏଠାରେ ଫ୍ରେଶ ଦହି 2 ବଡ଼ ଚାମଚ ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୁଣ୍ଡ ମସଲା ବ୍ୟବହାର କରିବା। ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବା। ଏହା ସହିତ ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ବେଶୀ ରାଗ ଲାଗିବନି, କଲର ବହୁତ ବଢ଼ିଆ ଆସିବ, 1 ଚାମଚ ଦେଇଛି। ଗରମ ମସଲା ଗୁଣ୍ଡ 1 ଚାମଚ ଦେଇଦେବା। ଜିରା ଗୁଣ୍ଡ ହାଫ ଚାମଚ ଦେଇଦେବା। ଧନିଆ ଗୁଣ୍ଡ ମଧ୍ୟ ହାଫ ଚାମଚ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ଆଗକୁ କାର୍ତ୍ତିକ ମାସ ଆସୁଛି, ନିଶ୍ଚିତ ଭାବରେ ଯଦି ଆପଣମାନେ ଚାହିଁବେ ଏ ରେସିପିକି ଟ୍ରାଏ କରିପାରିବେ। ଯେକୌଣସି ଓଷା ବାରରେ ମଧ୍ୟ ବନେଇକି ଖାଇପାରିବେ। ବିନା ପିଆଜ ରସୁଣରେ ବହୁତ ହି ବଢ଼ିଆ ଲାଗିବ।
ଏବେ ଆମେ ଗ୍ରେଭିକି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଇଠି ହାଫ୍ ଚାମଚ ଚିନି ବ୍ୟବହାର କରିଛି। ଚିନି ଯଦି ଦେଇଦେବା, ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ମିଶାଇ ନେବା। 2ରୁ 3 ଚାମଚ ପାଣି ମଧ୍ୟ ଦେଇଦେବା। ଭଲ କି ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଭାଜିକି ରଖିଥିବା ଫୁଲକୋବି ଆଳୁକୁ ଦେଇଦେବା। ମସଲା ସହିତ ଫୁଲକୋବି ଆଳୁକୁ ଗୋଳେଇ ନେବା। ଗୋଳେଇକି ଏହାକୁ ଆପଣମାନେ ମ୍ୟାରିନେଟ୍ କରିକି 10ରୁ 15 ମିନିଟ୍ କଭର କରିକି ରଖିନେବେ। ଭଲ ଭାବରେ ମ୍ୟାରିନେଟ୍ କରିକି ଯଦି ଆପଣମାନେ ରଖିଦେବେ, ଫୁଲକୋବି କାଲିଆଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆପଣମାନେ କଭର କରିକି 10ରୁ 15 ମିନିଟ୍ ରଖିନେବେ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଗୋଟା ମସଲାରେ ମୁଁ ଏଠାରେ ସାହି ଜିରା ହାଫ୍ ଚାମଚ ନେଇଛି। ଏହା ସହିତ ତେଜପତ୍ର 2ଟା, 8ରୁ 10ଟି ଗୋଲମରିଚ, ଲବଙ୍ଗ 4ରୁ 5ଟି, ବଡ଼ ଗୁଜୁରାତି, ଡାଲଚିନି ନେଇଛି। ସାହି ଜିରା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ନର୍ମାଲ ଜିରା ମଧ୍ୟ ହାଫ୍ ଚାମଚ ବ୍ୟବହାର କରିପାରିବେ। ଗରମ ତେଲରେ ଦେଇକି ଗୋଟା ମସଲାକୁ ଟିକେ ଭାଜି ନେବା। ଗୋଟା ମସଲାର ଫ୍ଲେଭର ସବୁ ତେଲ ଦେହରେ ଆସିଲେ ମ୍ୟାରିନେଟ୍ କରି ରଖିଥିବା ଫୁଲକୋବିକି ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ଯେହେତୁ ଦହି ଆମେ ବ୍ୟବହାର କରୁଛନ୍ତି, ଲୋ ଫ୍ଲେମ୍ରେ ଏହାକୁ ଗୋଳେଇ ନେବା। ଦହିରେ ଆମେ ମସଲା ଗୋଳେଇ ଦେଇଥିଲେ ଦହି ଛିଣ୍ଡିବନି। ଆପଣମାନେ ଲୋ ଫ୍ଲେମ୍ରେ ଏହାକୁ ଭଲକି ଗୋଳେଇ ନେବେ। ଫୁଟିବା ପାଇଁ ଟିକେ ଛାଡ଼ିବା। ଭଲକି ଗୋଳେଇକି ଟିକେ ଆମେ ଏହାକୁ କଭର କରିନେବା। ଏଭଳି ଭାବରେ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଆପଣମାନେ 2 ମିନିଟ୍ ପାଇଁ ଟିକେ କଭର କରିନେବେ। ମସଲା ସହିତ ଫୁଲକୋବି ଆଳୁ ଭଲ ଭାବରେ ଟିକେ କଷି ହେଇଯିବ। ଏବେ ଚାଲନ୍ତୁ ଦେଖିବା, 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ କୋବି ଆମର ଟିକେ ଡ୍ରାଏ ହେଇ ଆସିଲାଣି। ମସଲା ସହିତ କୋବି ଆଳୁ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ବ୍ୟବହାର କରିବା। ଫୁଲକୋବି କାଲିଆରେ ବେଶୀ ଗ୍ରେଭି ରଖିଲେ ଭଲ ଲାଗେନି, ସେଥିପାଇଁ ଆପଣମାନେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେବେ। ଯେମିତି ଆଳୁ ଆଉ ଫୁଲକୋବି ଟିକେ ସିଝିବ, ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ। ବେଶୀ ପାଣି ଦେବେନି, ଗ୍ରେଭି ଅଧିକ ରହିଲେ କାଲିଆଟି ଖାଇବା ପାଇଁ ଭଲ ଲାଗିବନି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଗ୍ୟାସର ଫ୍ଲେମ୍କୁ ହାଇ ରଖି ଏହାକୁ କଭର କରିନେବା। ଭଲ ଭାବରେ ଫୁଟିଲେ ଗ୍ୟାସର ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ଆପଣମାନେ ବସେଇ ନେବେ। କୋବି ସହିତ ଆଳୁ ଭଲ ଭାବରେ ମସଲା ସହିତ ସିଝିଯିବ। ଦେଖିପାରୁଥିବେ 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, କୋବି ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଫୁଲକୋବି କାଲିଆ ବିଲକୁଲ ଆମର ରେଡି ହେଇଗଲା। ଗରମା ଗରମ ଫୁଲକୋବି କାଲିଆକୁ ଏବେ ଆମେ ସର୍ଭ କରିନେବା। ଏହା ସହିତ ଆପଣମାନେ ଭାତ ଖାଆନ୍ତୁ କିମ୍ବା ରୁଟି, ଯେକୌଣସି ଆଇଟମ୍ ଖାଇବେ ନା, ବହୁତ ହି ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ପୁରୀ, ପିଠା, ପରଠା ସହିତ ମଧ୍ୟ ଖାଇଲେ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏବେ ତ ମାର୍କେଟରେ ବହୁତ ସାରା ଫୁଲକୋବି ଆଭେଲେବୁଲ୍ ହେଲାଣି। ଆପଣମାନେ ବି ଯଦି ଗୋଟେ ପ୍ରକାରର ଫୁଲକୋବି ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଘରେ ମଧ୍ୟ ଟ୍ରାଏ କରିବେ। ଯେକୌଣସି ଓଷା ବାରରେ ମଧ୍ୟ ଏହାକୁ ବନେଇ ଖାଇପାରିବେ। ବିନା ପିଆଜ ରସୁଣରେ ଫୁଲକୋବି କାଲିଆ କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।